ୟାର ଘଟଣାଟା କଣ ହୋଇଛି?
କଣ?
ରାଜା ରାଣୀଙ୍କ ଆଶୀର୍ବାଦ, ଗୁରୁଦେବଙ୍କ ଆଶୀର୍ବାଦରେ ରାଣୀ ସୁକେଶୀ ହୋଇଛନ୍ତି ଅନ୍ତଃସତ୍ତ୍ୱା। ଯେତେବେଳେ ରାଣୀ ସୁକେଶୀ ଅନ୍ତଃସତ୍ତ୍ୱା ହେଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ କହୁଛନ୍ତି, ନାରୀମାନେ ଆମର ଗର୍ଭବାସ ହେଲେ ତାଙ୍କ ଲକ୍ଷଣଟା କେମିତି କଣ ଜଣାପଡ଼େ?
କେମିତି କଣ ଜଣା ପଡେ?
ଶୁଭ ଗର୍ଭ ଗର୍ଭବାସୀ ଶୁଭ କେଶୀ।
ଆଉ
ଯେତେବେଳେ ଶୋଭା ତାର ଆନ ଆନ
ମାମୁଁ ତ ଘରେ ନଥିଲେ, ପାଲାର ତ ଥିଲେ, ମାଇକୁ ତ ଗାଁ ଟୋକା ଟେକି ନେଇ ଗଲେ।
କିଏ କହିଲା? ସୁର ଭାଇ।
ହଁ, ଆଜ୍ଞା।
ଭାଇ, ତମେ ଟିକନ ବାବୁ କଣ କିଛି କହିଲ କି?
ହଁ।
କଣ କହିଲ?
ମୁଁ କହିଲି ମାମୁଁ ତ ଘରେ ନଥିଲେ, ପାଲାର ତ ଥିଲେ, ମାଇକୁ ଗାଁ ଟୋକା ଟେକି ନେଇଗଲେ।
ରୁହ ରୁହ, ସେ କଣ ତୁମ ମାମୁଁ କି?
ହଁ, ସେ ମୋ ଭଣଜା।
ସେ ତୁମ ଭଣଜା?
ହଁ।
ତୁମେ ତାର ମାମୁଁ?
ହଁ।
ସୁର ଭାଇ, ତୁମେ ଏମିତି କଣ କଥାବାର୍ତ୍ତା କଲ?
ଆଜ୍ଞା।
କୋଉଠି?
ଏତେ ବଡ ସମାଜରେ ତାଙ୍କୁ ଏମିତି କଣ କଥାବାର୍ତ୍ତା କଲ?
କୋଉଠି ମାଇକି ଟେକି ନେଇ ଯାଇଥିଲା ତୁ ଦେଖିଲୁ?
ଲୋ ମାମୁଁ, ତମେ ଘରେ ନଥିଲ, ପୁରୀ ପାଲା ଯାଇଥିଲ।
ହଁ। ହଁ।
ମାଇର ହଉଛି ବ୍ଲଡ ପ୍ରେସର ରୋଗ ଥିଲା।
ହଁ।
ମାଇର ପ୍ରେସର ହଠାତ ବାହାରି ପଡ଼ିଲା, ମାଇ ଗାଁ ଦାଣ୍ଡରେ ପଡ଼ିଗଲା।
ଓହୋ, ପଡ଼ିଯାଇଥିଲା, ମୋ ପାଖକୁ ଫୋନ ଯାଇଥିଲା।
ଯାଇଥିଲା ନା?
ହଁ।
ଏମିତି ମାଇ ଗାଁ ଦାଣ୍ଡରେ ହଠାତ ପଡ଼ିଗଲା।
ହଁ।
ଗାଁ ଟୋକା ସବୁ ମାଇକି ଟେକି ନେଇ ପଳେଇଲେ।
କୋଉଠି ନେଇଗଲେ?
ମେଡିକାଲ।
ତୁ ସେଇ କଥା କହୁନୁ, ମେଡିକାଲ ନେଇଗଲେ।
ଆଉ ମୁଁ କଣ କହୁଛି?
ଟେକି ନେଇଗଲେ, ମୁଁ କଣ ଭାବିଲି ଟେକି ନେଇ।
ମାଇକୁ ଗାଁ ଟୋକା ଟେକି ନେଇଗଲେ, ସେ ରାଗିବନି?
ତତେ ମେଡିକାଲ ନେଲେ ଆଉ କୁଆଡ଼େ ନେଲେ?
ମୁଁ ପାଲା ଗାଉଛି ବୋଲି ମୋର କଣ ଇଜ୍ଜତ ମୋର କିଛି ନାହିଁ ନା କଣ?
ନା ନା, ସେ ଠିକ କଥା କହିଲା, ମେଡିକାଲକୁ ନେଇକି ଗଲେ।
ମେଡିକାଲ ନେଇଗଲେ।
ସେଇ କଥା କହୁନୁ, ମେଡିକାଲ ନେଇଗଲେ।
ଆଉ କଣ ବୁଢୀ ଆମ ଟୋକା କୁଆଡ଼େ ଟେକି ନେଇଗଲେ?
ମୁଁ କଣ ଭାବିନି କହୁନୁ, କୋଉଠି ଟେକି ନେଇଗଲେ? କହୁଛୁ ମେଡିକାଲ।
ଠିକ କଥା।
ମେଡିକାଲ।
ତୁମେ ରାଗନା ବସ।
ହଉ।
ଯେତେବେଳେ କି ଆଜି ରାଣୀ ସୁକେଶୀ ହୋଇଛନ୍ତି ଗର୍ଭବାସ, ଧୀରେ ଧୀରେ ଗର୍ଭଟି ବଢି ବଢି ଚାଲିଛି।
ବେଶ। ଆଜ୍ଞା।
ବଢି ବଢି ଚାଲିଥିବା ସମୟରେ ତାଙ୍କ ଦେହ ରଙ୍ଗଟା କେତେବେଳେ କି ବର୍ଣ୍ଣ ଧାରଣ କଲା?
ହଁ। କି ବର୍ଣ୍ଣ ଧାରଣ କଲା?
ସୁବର୍ଣ୍ଣ ଦହର ପାରଦ ମିଶିଲା।
ଆଉ? ଆହା, ପାରଦ ମିଶିଲା।
ଅବଳା ଦିଶିଲା। କାନ୍ତି ବୋଇଲା ଦେହ ସୁନାରେ ପାରଦ ମିଶିଲେ ସୁନା ଯେମିତି ପାଉଡିଆ ବର୍ଣ୍ଣ ଧାରଣ କରେ, ନାରୀମାନେ ଆମର ଗର୍ଭବାସ ହେଲେ ତାଙ୍କ ଦେହଟା ସେମିତି ଗୋଟେ ରୂପାର ମୃତ୍ତିକା ସଦୃଶ ଦେଖାଯାଏ।
ଦେହ। ହଁ। ଆଚ୍ଛା। ହଁ। ଲୋ ମାମୁଁ, ବୁଢୀ ଯେତେବେଳେ ପେଟରେ ଥିଲା, ମାଇଁ ଗର୍ଭ ହେଇଥିଲା, ମାଇଁ ପେଟରେ କଣ ପାଉଡର ଦେଖାଉଥିଲା ନା?
ସେଠି ଯାଇକି ହାତ ମାରିଥିଲା ପାଉଡର।
ମୁଁ ପା ତମ ଘରକୁ ଯାଇଥିଲି, ମାଇଁ ପେଟରୁ ଖାଲି ଆଉଁସି ଆଣି ମୁହଁରେ ଗୋଳେଇ ପଇଲି।
ଆଡା ପଡି ମରିବି।
ଧନ୍ୟ ଇଏ ତୋ ଭଣଜାରେ, ଧନ୍ୟ ତୁ ମାମୁରେ।
ଆଉ ପ୍ୟାଣ୍ଟ ପିନ୍ଧିନି, ଏବେ ଚଢିଲେ ବାହାରେ କଣ?
ମା ପ୍ୟାଣ୍ଟ ପିନ୍ଧୁନି, ଚଢିଲେ
ମା ପେଟ କେବେଠୁ ପ୍ୟାଣ୍ଟ?
ଇଏ ଦିବ୍ୟ ଦୃଷ୍ଟି ମିଳୁଥିଲା ମୃତ୍ତିକା ଭକ୍ଷଣ।
ଭାଇ
ଚରଣ ମାନ ପାଇଲା ଦିବ୍ୟ ଦୃଷ୍ଟି କିଣୁଥିଲା ମୃତ୍ତିକା ଭକ୍ଷଣ।
ହଁ।
ଯେତେବେଳେ କି ରାଣୀ ସୁକେଶୀ ଆମର ଗର୍ଭବାସ ହୋଇଛନ୍ତି, ତାକୁ ଦେଇଗଲ, ତା ଇଏ ପଡ଼ିବ, ଶୁଖେଇଦବ।
ବେଶ। ହଁ।
ତାକୁ ଦଉନ।